ଆଜି ହଉଛେ ପୁଷ୍ପୁନିର୍ ପିଠାପନା ଦିନ। ତ ମୁଇଁ ଏଇଟା ବିରି ଚାଉଳ ବତୁରୁଛେ, ଚକୁଲି କରମି ଆଉ ଚଟଣି କରମି, ଆଉ କିଛି ନା କରେ ମୁଇଁ। ତ ମୋର୍ ଚା ବସିଛେ, ମୋର୍ କ୍ଷୀର ସରିଯାଇଛେ ଯେହେତୁ ମୁଇଁ ଲାଲି ଚାହା ଟିକେ ବସେଇଛେ ବୋଲୁନ୍ ତ। ଏଥି ଅଦା ଆଉ ତୁଳସୀ ପତ୍ର ଦେଇକିରି, ଆଉ ସମକୁ ଥଣ୍ଡା ଥଣ୍ଡା ଲାଗୁଛେ ତ ଅଦା ତୁଳସୀ ପତ୍ର ଚା ବନାଲେ ନା ବହୁତ ବଢ଼ିଆ ଲାଗ୍ସି। ଦେଖ, ଆପଣମାନଙ୍କ ସାଙ୍ଗେ କଥା ହଉଛେ, ମୋର୍ ଚାହା ଉପୁଲି ଯାଉଛେ, କିନ୍ତୁ ଏଇଟା ଲାଲ ଚାହା ହେ, ହେଥିଲାଗି ନାଇଁ ଉପଲେ। ତ ମୁଇଁ ଆଜି ବାକିଟା ସୁଟିଂ ନା କରି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ଦଉଛେ ଖାନା ପିନା। ତ ମୋର୍ ଭାତ ହେଇଗଲାନ, ଡାଲି ହେଇଗଲାନ, ଆଉ ଆମର୍ ବାଡ଼ିରେ କିଛି ଥିଲା ଭାଜି ଶାଗ୍ ଆର୍ କିଛି ମୂଲା ଶାଗ୍ ଥିଲା। ଶାଗ୍ ନା ମୋର୍ ଶାଶୁଙ୍କର ବହୁତ ପ୍ରିୟ ଏ, ମୋର୍ ମାଆର ଯେନ୍ତା ପ୍ରିୟ ଥିଲା ବୋଲୁନ୍ ତ। ଏଥିରେ ମୁଇଁ ପକାମି ମାଖନ୍ ଟିକେ, ବାଇଗଣ ଟିକେ ବି କାଟିଦେଲିନ। ଏଥିରେ ପକାମି ବି ବାଦାମ ବଟା, ଆଉ ବାଦାମ ବଟା ଦେଇକିରି ଶାଗ୍ ମାନେ ରାନ୍ଧମି ନା ମିକ୍ସ କରି ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ବନ୍ଧାକୋବି, ଗାଜର, ଚଣା, ଆଲୁ ସବୁ ସନ୍ତୁଳା କରିଦେଲିନ, ଆଉ ଡାଲି କରିଦେଲିନ, ଭାତ କରିଦେଲିନ, ଖାଲି ଶାଗଟା କର୍ମା। ଆଉ ଏଇଟା ନା କଞ୍ଚା ମଟର ଚଣା ଟିକେ ବଏଲ୍ କରିଦଉଛେଁ। ଉପର ବେଲି ଲିସା କାଣା ଗୁଟେ କର୍ବା। ଫେର୍ ନଲିକେ ଟିକେ ଶୁଖେଇ ଦେଇଛେ। ନଲି ଯଦି ଶୁଖେଇ ଦେଇଥିବ ନା, ତେଲ ଟିକେ କମ୍ ପିସି। ଆଉ ଯାଉଁ ଦେଖମା ଆଜ୍ଞା ବାରିଆଡ଼େ କାଣା କାଣା କରୁଛନ୍ ଯେ। ସେ ସକାଲୁ ନାସ୍ତା ଖାଇ ସାରିଲେ ଆସିକିରି ବାରିପଟେ ଖାଲି ଲାଗିଥିସନ୍। ମୁଇଁ ଆଗରୁ କହିଦଉଛେ କାଣା କରୁଛନ୍। ସେ ଗେଣ୍ଡୁ ଫୁଲ ଗଛ ସବୁ ଆଜି ଉପୁଡ଼ାବେ। ଆଉ ଦେଖ, ଫ୍ରଣ୍ଟର ଆମର୍ ଘରର୍ ସବୁ ଗେଣ୍ଡୁ ଗଛ ଉପୁଡ଼େଇ ଦେଲେନ। ଯେନ୍ଥିରେ ଖାଲି ଫୁଲ ଟିକେ ଟିକେ ଫୁଟୁଛେ, ଆମେ ସେଟା ରଖିଛୁ। ଆଉ ବାକି ସବୁ ଜଙ୍ଗଲ ସବୁ ସଫା ହେଇଗଲା ଆଜିକା ଆମର୍। ଆଉ ଭଲ୍ ଲାଗୁଛେ, ସଫା ସଫା ଏନ୍ତା ହେଇଯିବା ପୁରା ନା, ଭଲ୍ ଦିଶସି ବି। ଆଉ ଫେର୍ ଗଛ ଲଗେଇ ହେବା ବୋଲୁନ୍ ତ। ତ ଆଜ୍ଞା ଫେର୍ ଠିଆ ହେଇଛନ୍, ଆଉ କାଁ କାମ୍ କରବେ ଯେ, ସେ ଖାଲି କାମ୍ କରବାରେ ମାନେ ଖୋଜୁଥିସନ୍ କାମ୍ କରବା ଲାଗି। ଲାଉ ଗଛ ମାନେ ଦେଖୁନ୍, ଆମର୍ ଲାଉ ଗଛ ଏତେ ବଡ଼ ବଡ଼ ହେଇଛେ, ବେଶୀ ବଡ଼ ବଡ଼ ନୁହେଁ। ପାଣି ଯେତେବେଲେ ହେଇଯାଇଥିଲା ସବୁବେଲେ ବର୍ଷା ନା, ମୁଇଁ ଆସି ନାଇଁ ପାରୁଥାଇ, ଆଉ ଦେଖେଇ ନାଇଁ ବି। ଆଉ ଇଟା ଇ ବିନ୍ସ ଗଛ ନା ଗୁଟେ ଗୁଟେ ନାଇଁ ହେଲା, ଆର୍ ଗୁଟେ ଗୁଟେ ଗଛରେ ଫୁଲ ଆସିଗଲାନ ଅଲରେଡ଼ି ଆମର୍। ଆଉ ଛୋଟ ଛୋଟ ଗଛ ନୁ କେନ୍ତା ଇଟା ଫୁଲ ଆଉଛେ କିଆନି, ଇଟା ଏନ୍ତା ଆଏସି ବୋଧେ, ଆମେ ତ ଜାଣି ନାଇଁ। ଆଉ କାନ୍ଦୁଲ ଗଛରେ ତ ପୁରା ପେକ୍ ଫୁଲ ଅଛେ। ଫେର୍ ଗୁଟେ ଗଛ ନ ପହଞ୍ଚେଇ ପାରିଲୁ, ବାକିଟା ତ କହିସାରିଛେ, ହନୁମାନଙ୍କର ଦଂଶନରେ ସବୁ ନଷ୍ଟ ହେଇଗଲା। ଆଉ ବାଇଗଣ ଗଛ ମାନେ ବି ସବୁ ଶୁଇ ପଡ଼ିଛନ୍। ବହୁତ ସାରା ବାଇଗଣ ଫଲୁଛେ ତାଲିଥି, ଆମେ ଏଥିଲାଗି ଗଛଟା ନାଇଁ ଘିଚବାର୍। ଆଉ ଏନ୍ତା ଲମ୍ବା ଲମ୍ବା ବାଇଗଣ କେତେ ଦିନ ତକ୍ ଇଟା ଫଲୁଥିବା ଆର୍ ଯେ କିଏ ଜାନିଛେ ନ, ଭଲ୍ ନାଇଁ ଲାଗବାର୍ ବି। ଇଟା ଖାଲି ପକଡ଼ି ଫକଡ଼ା କରବାର୍ ଲାଗି ନା ଭଲ୍ ଲାଗ୍ସି। ଇଟା ତ ପୁଡ଼େଇ କରି ଖାଇ ନା ହୁଏ, ଭର୍ତ୍ତା ବନେଇ ନା ହୁଏ ତାର୍ ମାନେ ଇଟା। ଭିଡ଼ିଓରେ ତ ଦେଖେଇଥିଲି, ଗଛ ମାନେ ସବୁ ଆଜ୍ଞା ସବୁ ସଫା କରିଦେଲେନ। ଆଉ ଫେର୍ ବହୁତ ସାରା ଗଞ୍ଜା ଗଛ ଜଗାମା। ଏଇଟା ସବୁ ଘିଚିକରି ସବୁ ଗଦା ହେଇଛେ ଦେଖୁନ୍, ସେଟା ବି ଗଦା ହେଇଛେ, ଏଇଟା ବି ଗଦା ହେଇଛେ। ଆପଣମାନଙ୍କୁ ଦେଖେଇ ଦଉଛେ, ଇନୁ କେତେ ସାରା ଫେର୍ ମାନେ ମଞ୍ଜି ପଡ଼ିକିରି କେତେଟା ପହ୍ଲା ହେଇଗଲାନ ଦେଖୁନ୍ ଫୁଲ ଗଛର ସବୁ। ଏଇଟା ସବୁ ପହ୍ଲା ହେଇ ସାରିଲାନ, ମାନେ ଏଇଟା ଟିକେ ଟିକେ ବଡ଼ ହେଇଯିବା କି ଫେର୍ ଇ ଜାଗାରେ ଆମେ ସବୁଆଡ଼େ ଜଗେଇଦେମୁ। ମାନେ ବହୁତ ସାରା ହେଇଛେ, ପୁରା ସମାନରୁ ଏଇଟା ସବୁଆଡ଼େ ହେଇଯାଇଛେ। ତ ଏଇ ଗଛକେ ହିଁ ଇନୁ ଜଗେଇଦେମା କହୁଛନ୍ ଆଜ୍ଞା। ବାହାରକେ ଆଇଛୁଁ ତ କଦଳୀ କାନ୍ଧି ଟିକେ ଦେଖିଦେମା। ଆଉ ମା ବି ସବୁବେଲେ ପଚରଉଛନ୍, ଆଉ କଦଳୀ କେତେଟା ହେଇଛେ ଆମର୍, କେତେ ହେଲାନ ବୋଲିକରି। ତ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଏଇଟା ସେ ଏବେ ଯେନ୍ ହେଇଥିଲା, ଜହ ବଡ଼ଟେ କାନ୍ଧି ନୁହେଁ, ଏଇଟା ଛୋଟଟେ କାନ୍ଧି ହେ। ତ ଆଉ କେନ୍ଟା ଅଛେ ଦେଖେଇ ଦଉଛେ। ଏଇଟା ଗୋଟେ ଅଛେ, ବଡ଼ କାନ୍ଧିଟେ ଅଛେ। ଆଉ ସେ ଆର ପଟେ ଅଛେ, ଯେନ୍ଟାକି ମୁଇଁ ଯାଇ ନା ପାରେ ଆର ପଟକେ। ତିନିଟା ଅଛେ ବୋଲୁନ୍ ତ ଇହାଚିନି। କଲରା ଲତାଟେ ବେଶୀ କଲରା ଶାଗ ନାଇଁନ, କିନ୍ତୁ ମୋର୍ ଶାଶୁ ମା ଡେଲି କଲରା ଶାଗ ଟିକେ ଆଜି ରାନ୍ଧବୁ କେଁ, ରାନ୍ଧବୁ କେଁ କହୁଛନ୍ ନ। ଦିନ ବାର ଠିକ୍ ନାଇଁ ନା ପଡ଼ବାର୍, ହେଥିର୍ଲାଗି ମୁଇଁ ନାଇଁ ରାନ୍ଧବାର୍ ବୋଲୁନ୍ ତ। ଆଉ ଦେଖ, କର୍ଲା ଗୁଟେ ପାଚିକରି ଝୁଲୁଛେ। ଗୁଟେ କର୍ଲା ହେଟା କାଣା କରିଥିତି ହେଲା, ଇନୁ ବି ଗୁଟେ କର୍ଲା ନ ଆର୍ କଷି ହଉଛେ, ଏଟା କାଣା କରିହେବା? ତ ଦେଖମି କେନ୍ ଦିନ ଫିର୍ ଶାଶୁ ମା ଲାଗି ଶାଗ ଟିକେ ନିଶ୍ଚୟ ରାନ୍ଧିଦେମି, ତାକର୍ ବେଶୀ ପ୍ରିୟ, ହେଥିଲାଗି ଆମେ ଜଗେଇଛୁ ବି, ଆଉ ନୁହେଁ ବେଶୀ ହୁଏ ତାର୍, ତାକର୍ ଲାଗି ହେଇଯିବା ବୋଲୁନ୍ ତ। ଆମର୍ ଇ ତୁଲସୀ ଗଛ ଦେଖିକିରି ସମସ୍ତେ କେତେ ଖୁସି ହେସନ୍। ଆଉ କେତେ ସାରା ତୁଲସୀ ଗଛ ଦେଖ, ପୁରା ସବୁଆଡ଼େ ତୁଲସୀ ଗଛ ଅଛେ। ଆଉ ବହୁତ ସୁନ୍ଦର ବି ଦେଖାଯାଏସି। ସନ୍ଧ୍ୟା ସମୟର ଟିଫିନ୍ ବନାବାର୍ ଲାଗି ଲିସା ରେଡ଼ି କରିଦେଲାନ ଆଲୁ ଚପ୍ ଲାଗି। ଦେଖ, ଆଲୁ ମସଲା କରିକିରି ଗୋଲ ଗୋଲ କରି ରଖିଦେଲାନ। ଆଉ ଇଆଡ଼େ ବେସନ ଗୁଲା ହେଇକି ରଖା ହେଇଛେ, ଇଆଡ଼େ ତେତେଲ ପାନ୍ କରାହେବା ଯେ ଗୁଲା ହେଇକି ରଖା ହେଇଛେ। ଆଉ ଏଇ ଡବାରେ କାଣା ଅଛି ଦେଖମା। ଦେଖ, କଲରିଂ ବାଲା ନଲି। ଆଉ ଏଇଟା ଛୋଟ ବେଲେ ମାନେ ସମସ୍ତଙ୍କର ପସନ୍ଦ ବି ଥିସି। ତ ଏଇଟା ଲିସା ତାର ବାପାକେ ଅଣେଇ ଦେଇଥିଲା। ପୁଷ୍ପୁନିରେ ଖାସ୍ କରି ଏଇ ଜିନିଷ ମାନେ ସମ୍ବଲପୁରିଆ ଘରମାନଙ୍କୁ ହେସି ନଲି ନୁଲା ଟିକେ। ତ କାଲି ତ ସବୁ ନନଭେଜ୍ ହେଇଥିଲା, ଆଉ ଆମର୍ ଛଣାଛଣି ବେଶୀ ନାଇଁ ହେଇ, ଡେଲି ସେଇ ପୁରୀ ତରକାରୀ ଏଇଟା ସବୁ ତ ଖାନା ହଉଛେ। ତ ସକାଲେ ମୁଇଁ ଖାଲି ଚକୁଲି ଆଉ ଚଟଣି କରିଦେଇଥିଲି। ଆଉ ଏବେ ସନ୍ଧ୍ୟାରେ ତ ଆଜ୍ଞା ନାଇନ, ତ ମା, ମୁଇଁ ଆଉ ଲିସା ଅଛୁ, ତ ଆମେ ମାତ୍ର କରିଛୁ 12 ପିସ୍। 12 ପିସ୍ରେ ଆମର ହେଇଯିବା। ତ ଯାଉଁ ବନାମା ଇହାଚିନି ଆଲୁ ଚପ୍। ତେତେଲ ପାଏନ୍ ରେଡ଼ି, ଲେସୁନ୍, ମିର୍ଚା, ଧନିଆ ପତର, ଟେଷ୍ଟି ଟେଷ୍ଟି ନଲି ଛନା ସରିଗଲା। ଲିସା ଛାନୁଛେ ଆଲୁ ଚପ୍, ଖାଉଛେ ଦେଖ ନଲି। ମା ନିକେ ନେଇଦେମା ଯାଉଁ ନଲି ଆଉ ଆଲୁ ଚପ୍। ମାକେ ଦେଇଯିମା ଖଟା ଆଉ ଆଲୁ ଚପ୍। ମା, ନିଅ। ଆଲୁ ଚପ୍, ମୁଢ଼ି ଆଉ ଚଟନି। ମଶା କଏଲ୍ ଆନୁଛେ, ଲଗେଇନେମି ଏହାନ୍। ଇନ ମଶା କଏଲ୍ ଆନୁଛେ, ଲଗାମି। ହାତ ଟିକେ ହଲେଇ ଦିଅ, ହ୍ୟାଲୋ କରିଦିଅ। ହଁ। ମା ଝିଅ ବସି ପଡ଼ଲୁନ ତେତେଲ ପାଏନ୍, ଗରମ ଗରମ ଆଲୁ ଚପ୍ ଆଉ ନଲି ଧରିକିରି। ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରିବେ। ଚାଲୁନ୍, ଗରମ ଗରମ ଆଲୁ ଚପ୍ ସାଙ୍ଗେ ତେତେଲ ପାଏନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ ଆଉ ହ୍ୟାପି ହ୍ୟାପିରେ ସମସ୍ତେ ପୁଷ୍ପୁନି ମନେଇ ସାରବନ। ଆଉ 2 ଦିନ ପଡ଼ିଗଲା ଏଥର ପୁଷ୍ପୁନି, ଦିନେ ନନଭେଜ୍ ଆଉ ଦିନେ ପିଠାପଣା। ଆଉ କାଲିର ଭିଡ଼ିଓଟା ତ ମୋର ଦେଖି ସାରିଲେ, ନନଭେଜ୍ ଆଇଟମ୍ରେ ଗଲା। ଆଉ ତ କାଲି ସକାଲେ ଖାଲି ପୁରୀ ତରକାରୀ କରିଥିଲି। ଆଉ ଦେଖ, ଡେଲି ଡେଲି ତେଲ ଛଣା ଜିନିଷ ହଉଛେ, ଫିର୍ ବି ଆଜି ଆମର ଘରେ ମେମ୍ବର୍ସ ନାଇନ ବେଶୀ, ମା, ମୁଇଁ ଆଉ ଲିସା। ତ ଯେନ୍ଟା ଆପଣମାନେ ଭିଡ଼ିଓରେ ଦେଖିଲେ, ହେତ୍କି ହିଁ ଜିନିଷ କରିଥିଲୁ। ଆଜ୍ଞା ଯାଇଛନ୍ ଡ୍ୟୁଟି। ଆଉ ତେଲ ଜିନିଷ ବେଶୀ ଲିସା ସେ ଆଉ କେନ୍ସି ଜିନିଷ ଖାଏ ନାଇଁ, ତ ସେ ଯେନ୍ଟା କହିଲା ସେଟା ହିଁ ବନେଇଥିଲି ଖାଲି ମୁଇଁ। ଆଉ ମାଆଙ୍କର ପସନ୍ଦ ବି ସେହି ଆଲୁ ଚପ୍ରେ ଅଛେ। ତ ସନ୍ଧ୍ୟା ସମୟ ହେଇଗଲାନ, ଆଉ ମୁଇଁ ଭିଡ଼ିଓଟା ଛାଡ଼ୁ ଛାଡ଼ୁ ସବୁଦିନ ସନ୍ଧ୍ୟା ହେଇଯାଉଛେ। କାଁ କରି ବେଲେ ଆଜି ବି ମୋର୍ ଦୁକାନ ଏତେ ଭିଡ଼, ମାନେ 2ଟା 15ରୁ ଭିଡ଼ ଲାଗି ରହିଲା ଯେ ପୁରା 4:30 ତକ୍ ପୁରା ଫୁଲ୍ ଭିଡ଼। ଆଉ ତ ମୁଇଁ ବିଲକୁଲ ତାର୍ ମାନେ ଭିଡ଼ିଓଟା ଆଉ ସୁଟ୍ ହିଁ କରି ନା ପାରିଲି। ଆଉ ଦ୍ୱିପହରେ ସୁଟ୍ କରସି, କିନ୍ତୁ ନା ଛାଡ଼ି ପାରିଲି ନା ସୁଟ୍ କରିପାରିଲି। ଯେତ୍କି ସୁଟିଂ କରିଦେଇଥିଲି ହେତ୍କି ରହିଯାଇଥିଲା ସେଟା ବୋଲୁନ୍ ତ। ତ ଯେତେ ନୂଆ ସବସ୍କ୍ରାଇବର ଅଛ, ମୋର୍ ଦୁକାନକେ ଟିକେ ଦେଖେଇ ଦଉଛେ। ଏଇଟା ଦୁକାନରେ ତାର୍ ମାନେ ହେଟା ଏଣ୍ଟ୍ରିଟା, ଏଣ୍ଟ୍ରିର ଫ୍ରଣ୍ଟରେ ଅଛେ ମୋର୍ ଦୁକାନଟା, ଛୋଟ ଆକାରେ ଅଛେ ମୋର୍ ଦୁକାନଟା, ଚୁଡ଼ି ଫେନ୍ସି ଦୁକାନ, ଦେଖିପାରୁଥିବେ ଆପଣମାନେ। ଏଇଟା ହିଁ ମୋର୍ ଟାଇମ୍ ପାସ୍ ହେ। ଇ ଜାଗା, ଏ ଘରେ ତାର୍ ମାନେ ବସବାର ଅପେକ୍ଷା ଇ ଜିନିଷ ମୁଇଁ କରିଥିସି ବୋଲୁନ୍ ତ। ଏଇଟା ସାମ୍ନା ଅଛେ, ଆଉ ସିଆଡ଼େ ଲୁଗାପଟା ଦିଟା ଅଛେ। ଆଉ ଦେଖୁନ୍, ସିଆଡ଼େ କପଡ଼ା ଲତା, ମାନେ ଜଷ୍ଟ ଖାଲି ଲେଡ଼ିଜ୍ ମାନଙ୍କର କମ୍ କମ୍ ସାମାନ ଆଣିଛେ ବୋଲୁନ୍ ତ। ଆଉ ସେତ୍କି ହିଁ ଚଲୁଛେ ଏନୁ। ମୁଇଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦେମି, ଆଉ ଘରେ ପ୍ଲିଜ୍ ବସିକରି ନା ରୁହ। ଯାଣା ବି ହଉଛେ, ଯେନ୍ଟା ବି ଇନକମ୍ କରିପାରୁଛ, ଯାହା ବି ଆପଣମାନଙ୍କର ଦ୍ୱାରା ହଉଛେ, ସେଇଟା ସମସ୍ତେ କର। ଆଉ କହେମି କି ଗୋଡ଼ ଘିଚୁ ମାନେ ତ ବହୁତ ଥିସନ୍। ଆପଣମାନେ ଦେଖବେ, ଯାଣା ଗୋଟେ କରବାର୍କେ ଚାହୁଁଥିବେ, କିଛି ଲୋକ୍ ଥିବେ ଯେ ସେଟାକେ ନା କାଟି ଦେସନ୍, ହଁ ଏଇଟା ନା କର, ହଁ ସେଟା ନା କର, ମାନେ ସେମାନେ ସକ୍ସେସ୍, ଆପଣମାନଙ୍କର ସକ୍ସେସ୍ ଦେଖି ନା ପାରନ୍। ତ ଆପଣମାନେ କାହାରିକର କଥା ନା ଶୁଣୁନ୍, ଧ୍ୟାନ ନା ଦଉନ୍। ଯେନ୍ଟା ଆପଣଙ୍କର ଇଚ୍ଛା, ଆପଣମାନଙ୍କର ମନ ଭିତରେ ଯଦି ଇଚ୍ଛା ଶକ୍ତି ପୁରା ଦୃଢ଼ ଅଛେ, ଆଉ ଆପଣମାନଙ୍କର ଭିତରେ ଯଦି ହୁନରଟା ଅଛେ କିଛି ବି କରିପାରବାର୍, ତାହେଲେ ନିଶ୍ଚୟ କରୁନ୍। ଆଉ ଗୋଡ଼ଘିଚୁମାନଙ୍କର କଥା ନାଇଁ ଶୁନିକରି ନା ଆଗକେ ବଢ଼ବାର୍କେ କୋସିସ୍ କରୁନ୍। କେହି କାହାକେ ଅସୁବିଧା ସମୟରେ ଚଲେଇ ନାଇଁ ଦିଅନ୍ ଫ୍ରେଣ୍ଡ। ଆଉ ସମସ୍ତେ ମଜାକ ଦେଖସନ୍। ଆଉ ତୁମେ ସୁବିଧାରେ ଥିଲେ ତୁମକୁ ଲୋକ୍ ସହନ ନାଇଁ, କିନ୍ତୁ ତୁମେ ଯେତେବେଳେ ଅସୁବିଧାରେ ଥିବ ନା, ତୁମକୁ କେହି ହେଲ୍ପ ବି ନା କରନ୍। ସେଥିର୍ଲାଗି ମୁଇଁ ଭାବସିଁ, ପଇସା ତ ସବୁଆଡ଼ୁ ସବୁଆଡ଼ୁ ଆଉଛେ। ସମସ୍ତେ କହେସନ୍ କେତେ ପଇସା କମାସ ଯେ ଏନ୍ତା ଫେର୍ ଘରେ ଦୁକାନଟେ ଦେଇଛ, ଫେର୍ ସବୁଆଡ଼ୁ ତୁମର କମାନି। ଏଇଟା ଭୁଲ କହେବାର୍ ଯେନ୍ମାନେ କହୁଛନ୍, ମୁଇଁ ଭୁଲ ବୋଲମି। ଯାହା ପଇସା ହେଲେ ବି, ଯେତେ ହେଲେ ବି, କାହାକେ ଆଉ କରୁଛେ କେଁ? ପଇସା କେନ୍ ବାଟେ କେନ୍ ଆଡ଼କେ ଯିବା, ତାର୍ ରାସ୍ତା ସେ ତିଆର ହେଇଯାଇଥିସିନ ବୋଲୁନ୍ ତ। ମୁଇଁ ହେଥିଲାଗି ଭାବସି ନାଇଁ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହଅ ସମସ୍ତେ। ତ ସବୁ ଲେଡ଼ିଜ୍ ମାନଙ୍କୁ ବି କହେମି, ଘରେ କାଁ କରି ବସିଥିମା? ଦେଖ, ଆମର୍ ଦ୍ୱାରା ଯେନ୍ଟା ହେଇପାରବା, ଆମର୍ ଦ୍ୱାରା କାଦୁଅ କାମ ଯେନ୍ ବାଡ଼ି ମାନେ ପହ୍ଲା ରୁଆ, ଧାନ ଦୁଆ, ଏନ୍ତା ଜିନିଷ ଯେ ହେ ଜିନିଷ ନାଇଁ ହେଇପାରେ, ଯାହାର ଦ୍ୱାରା ଯେନ୍ କାମ ହେଇପାରସି ସେଇଟା କରବାର୍କେ ଆମେ ସମସ୍ତେ କୋସିସ୍ କର୍ମା। ତ ଠିକ୍ ଅଛେ, ମୁଇଁ ହେଇଗଲିନ ବକ୍ ବକ୍ ଟାକ୍ ଟାକ୍। ଆପଣମାନଙ୍କର ବିରି ବରା ଚାଉଲ ବରା ଚାଲୁ ରଖୁନ୍, ସମସ୍ତେ ଏହାନି ଏନ୍ଜୟ କରୁନ୍, ମୋର୍ ଭିଡ଼ିଓଟା ବି ଦେଖୁଥନ୍। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.